ସବୁ ଗାଁ ବିକାଶ ଚାହେଁ, ହେଲେ ଏ ଗାଁ ମାଗୁଛି ବିସ୍ଥାପନର ଭିକ। ଜଳ ଜହର ପାଲଟିବା ପରେ ଭିଟାମାଟି ବି ପିତା ଲାଗିଲାଣି। କାହାର ଆଖି ନାହିଁ ତ କାହାର ଦେହ ସାରା ଚର୍ମ ସମସ୍ୟା। ହାତ ଗୋଡ଼ରୁ ଚମଡ଼ା ଛାଡ଼ି ଯାଉଛି, କିଏ କଥା କହିପାରୁନି ତ କାହାର ମୁଣ୍ଡ ଠିକ୍ରେ କାମ କରୁନି। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଡେଙ୍ଗା ଜାନିଗୁଡ଼ା ଗାଁ। ଜଳ ଏଠାରେ ଜୀବନ ନୁହେଁ, ପାଲଟିଛି ଜହର। ଅଭିଯୋଗ ହେଉଛି ଯେ ସବୁରି ମୂଳରେ ରେଡ୍ ମଣ୍ଡ ପଣ୍ଡ କାରଖାନାରୁ ନିର୍ଗତ ବିଷାକ୍ତ ବର୍ଜ୍ୟ ଏଠାରେ ଜମା ହେଉଛି ଏବଂ ତାହା ନିଃସୃତ ହୋଇ ଅନ୍ୟ ଜଳ ଉତ୍ସରେ ମିଶୁଛି। ରୋଗାକ୍ରାନ୍ତ କରୁଛି କେମିକାଲ ମିଶା ପାଣି, ଜଳସ୍ରୋତ, ଜଳାଶୟ, ଏପରିକି ଭୂତଳ ଜଳ ବି ଏତେ ପ୍ରଦୂଷିତ ଯେ ତାକୁ ବ୍ୟବହାର କରି ଏ ଗାଁର ପ୍ରାୟ 25 ଜଣ ଦିବ୍ୟାଙ୍ଗ ବନିଥିବା ଅଭିଯୋଗ ହୋଇଛି। ଏଥିସହିତ ବିଷାକ୍ତ ଧୂଳି ଉଡ଼ି ଲୋକଙ୍କର ଆଖି ନଷ୍ଟ କରୁଛି। ଆଜି ଗାଁକୁ ଯାଇ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଦାମନଯୋଡ଼ିର ଡାକ୍ତରୀ ଟିମ୍। ପ୍ରଶ୍ନ ଉଠୁଛି, କାହିଁକି ସମସ୍ତେ ନୀରବ? କାହିଁକି ଆଖି ବୁଜି ବିଷ ବାଣ୍ଟୁଛି କମ୍ପାନୀ? ଏତେ ଦାୟିତ୍ୱହୀନତା ପାଇଁ କିଏ ହେବ ଉତ୍ତରଦାୟୀ? ପାଖେଇ ଆସୁଛି ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରୀକ୍ଷା ସୁପରିଚାଳନା ପାଇଁ ବୋର୍ଡ ଏବଂ କାଉନସିଲ ପକ୍ଷରୁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ପ୍ରଶ୍ନପତ୍ରର ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନୋଡାଲ ସେଣ୍ଟରକୁ ଯିବ। ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ପାଇଁ 322ଟି ନୋଡାଲ ସେଣ୍ଟର କରାଯାଇଛି। ସମସ୍ତ ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସମୟରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ମଧ୍ୟ କରାଯିବ। ସେହିଭଳି ସ୍ୱଚ୍ଛ ଏବଂ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥିସହିତ କେମିତି ପ୍ରଶ୍ନପତ୍ର ସୁରକ୍ଷିତ ଭାବରେ ରଖାଯିବ ଏବଂ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଯିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ଏଆଇ ନଜରରେ ରହିବ ପରୀକ୍ଷା ପରିଚାଳନା ହବ୍। ହବ୍କୁ କୌଣସି ବ୍ୟକ୍ତି ପଶିଲେ ମୁଖ୍ୟାଳୟକୁ ଆଲର୍ଟ କରିବ ଏଆଇ। ଏନେଇକି ସିଏଚ୍ଏସ୍ସି କାର୍ଯ୍ୟାଳୟ ପରିସରରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଏସବୁ ଭିତରେ ତ୍ରୁଟିଶୂନ୍ୟ ପରୀକ୍ଷା କରିବା ଉଭୟ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ। ପ୍ରଶ୍ନପତ୍ର କିଭଳି ଭାଇରାଲ ନ ହେବ, ତାକୁ ନେଇ ଫୋକସ୍ କରିଛି ବୋର୍ଡ। ଜମିରେ ଝାଳ ବୁହାଇ ଧାନ ଅମଳ କରିବା ପରେ ଏବେ ବିକ୍ରି କରିବାକୁ ଚାଷୀ ସଂଘର୍ଷ କରୁଛି। ମଣ୍ଡିରୁ ଧାନ ଉଠୁନଥିବାରୁ ହତାଶ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନ୍ନଦାତା। ମାଲକାନଗିରି କାଲିମେଳା ଜାତୀୟ ରାଜପଥ ପୋଟେରୁରେ ଦୀର୍ଘଦିନ ହେବ ଶିଖପାଲି ମଣ୍ଡିରୁ ଧାନ ନ ଉଠିବାରୁ କଟନୀ ଛଟନୀକୁ ବିରୋଧ କରି ଚାଷୀ ବିକ୍ଷୋଭ କରିଛନ୍ତି। 2 ଦିନ ତଳେ ସମାନ ଅଭିଯୋଗ ଆଣି କାଲିମେଳା ମୋଟୁ 326 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମୀପୁର ନିକଟରେ ଚାଷୀ ରାସ୍ତାରୋକ କରିଥିଲେ। ମାଲକାନଗିରି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ସମାନ ଅଭିଯୋଗ ଆସିବାରେ ଲାଗିଛି, ଯାହାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉଦ୍ବେଗ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସେପଟେ ଧାନ କିଣାରେ ଅବ୍ୟବସ୍ଥା ପ୍ରତିବାଦରେ ବଲାଙ୍ଗୀରରେ ଏକାଠି ହୋଇଛନ୍ତି ବିଜେଡି ନେତା ଏବଂ କର୍ମୀ। ଚାଷୀଙ୍କର ହକ୍ ଦାବିରେ ବିକ୍ଷୋଭ ଏବଂ ଧାରଣା ଦେଇଛନ୍ତି। ବିରୋଧୀଙ୍କୁ ସମାଲୋଚନା କରିଛି ବିଜେପି। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଧାନ ଉପରେ 800 ଟଙ୍କାର ଇନପୁଟ ସହାୟତା ଘୋଷଣା କରି ଚାଷୀକୂଳକୁ ଖୁସି କରିଦେଇଥିଲେ, ଯାହାର ପ୍ରଭାବ ଚାଷ ଜମିରେ ମଧ୍ୟ ଦେଖିବାକୁ ମିଳିଥିଲା। 800 ଟଙ୍କା ପାଇଁ ବର୍ଷକରେ ଧାନ ଚାଷ 20 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ବୃଦ୍ଧି ପାଇଥିଲା। ସେହିଭଳି ଉତ୍ପାଦନ ସଙ୍କଟ ଦୂର କରିବାକୁ ଏମ୍ଏସ୍ପି ବାଦେ ଧାନ ଏବଂ ଗହମ ଉପରେ ଚାଷୀଙ୍କୁ କେରଳ ଦେଉଥିଲା ଅତିରିକ୍ତ ସହାୟତା। ଅନ୍ୟ କିଛି ରାଜ୍ୟ ମଧ୍ୟ ସମାନ ପନ୍ଥା ଆପଣେଇଥିଲେ। ହେଲେ ଏବେ ଏହାର ତର୍ଜମା କରି ଧାନ ଏବଂ ଗହମ ଉପରେ ଅତିରିକ୍ତ ସହାୟତା ରାଶି ବନ୍ଦ ପାଇଁ ପଦକ୍ଷେପ ନେବାକୁ କେରଳ ସରକାରଙ୍କୁ ଚିଠି କରିଛି କେନ୍ଦ୍ର। କେରଳକୁ କେନ୍ଦ୍ର ଲେଖିଥିବା ଚିଠି ଓଡ଼ିଶା ଚାଷୀଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ିଦେଇଛି। ଅତିରିକ୍ତ ସହାୟତା ପାଇଁ ଧାନ ଏବଂ ଗହମ ଚାଷ ଅହେତୁକ ଭାବରେ ବୃଦ୍ଧି ପାଉଛି। ଅନ୍ୟ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଅନ୍ୟପଟେ ବିବିଧ ଚାଷକୁ ଆପଣାଇ ଓଡ଼ିଶାର ଚାଷୀ କ୍ଷତି ସହୁଛନ୍ତି। ତେଣୁ କେନ୍ଦ୍ର ରଖୁଥିବା ଏହି ଫର୍ମୁଲା ଆପଣେଇ କେମିତି ଲାଭବାନ ହେବେ ଓଡ଼ିଶାର ଚାଷୀ? ଅତିରିକ୍ତ ଇନପୁଟ ସହାୟତା ବିନା କେମିତି ଦୁଇଗୁଣା ହେବ ଚାଷୀଙ୍କ ଆୟ? ରାଜ୍ୟସଭା ନିର୍ବାଚନ ନେଇ ସସ୍ପେନ୍ସ ବଢ଼ିଲାଣି। କିଏ ହେବ ଦଳୀୟ ପ୍ରାର୍ଥୀ? ଚତୁର୍ଥ ଆସନର ଚେହେରା କିଏ? କାହାକୁ କିଏ ଦେବ ସମର୍ଥନ? କିଛି ଏଭଳି ଅଛିଣ୍ଡା ପ୍ରଶ୍ନ ରାଜ୍ୟସଭା ନିର୍ବାଚନ ଚାରିପାଖରେ ଘୁରି ବୁଲୁଛି। ଏହା ଭିତରେ ଭକ୍ତ ପକାଇଥିବା ଗୁଗୁଲିକୁ ଅତି ସତର୍କତାର ସହିତ ପ୍ରତିହତ କରିଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀ ନେଇ ନବୀନଙ୍କ ସହିତ ଆଲୋଚନା କରିବାକୁ ସପ୍ତାହେ ସମୟ ମାଗିଥିଲେ ପିସିସି ସଭାପତି। ହେଲେ ଡେଡଲାଇନ୍ ସରିଯାଇଥିଲେ ବି ନବୀନଙ୍କର ଆଭିମୁଖ୍ୟ ଅସ୍ପଷ୍ଟ। ତେଣୁ ଚତୁର୍ଥ ଆସନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଏଯାଏଁ ନବୀନଙ୍କର ନୀରବ ଅବତାର ଉଭୟ କଂଗ୍ରେସ ଏବଂ ବିଜେପିକୁ ଦୋଛକିରେ ପକାଇଛି। ଭକ୍ତଙ୍କୁ ସମୟ ନ ଦେଇ କଂଗ୍ରେସ ପ୍ରସ୍ତାବକୁ ପ୍ରଶ୍ନ ଘେରକୁ ଠେଲି ଦେଇଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ପୂର୍ବରୁ ଅଯାଚିତ ଭାବରେ ଆସନ ଟେକି ଦେଇଥିବା ନବୀନ ଏବେ ସୁଦ୍ଧା ବିଜେପିକୁ ନେଇକି କାର୍ଡ ଖୋଲି ନାହାନ୍ତି। ଏସବୁ ଭିତରେ କ'ଣ ରହିଛି ନବୀନଙ୍କ ପାଖରେ ବିକଳ୍ପ? ପୁରୁଣା ଫର୍ମୁଲା ଆପଣେଇବେ ନା ସରପ୍ରାଇଜ କାର୍ଡ ଖେଳିବେ? ଚତୁର୍ଥ ଆସନ ପାଇଁ ଚୁପ୍ ରହିବେ ନା ଦଳୀୟ ପ୍ରାର୍ଥୀ ଦେବେ?
ବିଳମ୍ବ ହେଲେ ବି ନୂଆ ପୋଷାକ ପାଇବା ପରେ ପିଲାଙ୍କ ମୁହଁରେ ହସ ଫୁଟିଛି। ନୂଆ ପୋଷାକ ପିନ୍ଧି ଶ୍ରେଣୀଗୃହକୁ ପାଠ ପଢ଼ିବାକୁ ଯାଇ ନପାରିଲେ ବି ଏବେ ଅନ୍ତତଃ ପରୀକ୍ଷା ଦେବାକୁ ଯାଇପାରିବେ। ଛାତ୍ରଛାତ୍ରୀଙ୍କ ମୁହଁରୁ ବାରି ହୋଇପଡ଼ୁଛି ଖୁସି। ପୋଷାକ ବାଣ୍ଟିବା ପାଇଁ କମ୍ ସଂଘର୍ଷ କରିବାକୁ ପଡ଼ିନି। ପରୀକ୍ଷା ପାଖେଇ ଆସିଥିଲେ ବି ପିଲାଙ୍କୁ ପୋଷାକ ବଣ୍ଟାଯାଇ ନଥିବାରୁ କ୍ୟାମେରା ଆଗରେ ଅସନ୍ତୋଷ ଝାଡ଼ିଥିଲେ ଛାତ୍ରଛାତ୍ରୀ, ଅଭିଭାବକ। ଏହାକୁ ନେଇକି ଖବର ପ୍ରସାରଣ ପରେ ଭାଙ୍ଗିଥିଲା ଗଣଶିକ୍ଷା ବିଭାଗର ନିଦ। ତୁରନ୍ତ ପୋଷାକ ବାଣ୍ଟିବାକୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ। ନିର୍ଦ୍ଦେଶ ପାଇବା ପରେ ରାତି ଅଧିଆ ବୈଠକ କରିଥିଲେ। ଶେଷରେ ଆଜି ପ୍ରାୟ ଅଧା ପିଲାଙ୍କୁ ୟୁନିଫର୍ମ ବଣ୍ଟାଯାଇଛି। ତେବେ ଅନ୍ୟ ପିଲାଙ୍କୁ କେବେ ପୋଷାକ ମିଳିବ, ସରକାରଙ୍କୁ ବଦନାମ କରିଥିବା ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ, ତାକୁ ଅପେକ୍ଷା। ତ୍ରିକୋଣୀୟ ପ୍ରେମରୁ ରାଜଧାନୀରେ ହୋଇଛି ଛାତିଥରା ହତ୍ୟାକାଣ୍ଡ। ବ୍ରହ୍ମଗିରିର ସତ୍ୟବ୍ରତ ପ୍ରଧାନ ରାଜଧାନୀରେ ଗାଡ଼ି ଚାଳକ ଭାବରେ କରୁଥିଲେ କାମ। ଶୈଳଶ୍ରୀ ବିହାରର ସାଇ ମନ୍ଦିର ପାଖରୁ ମିଳିଛି ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ଦିନେଶ ନାମକ ଜଣେ ଯୁବକ ତାଙ୍କ ତଣ୍ଟିରେ ଛୁରୀ ଭୁସି ହତ୍ୟା କରିଛନ୍ତି। ଦିନେଶ ହେଉଛନ୍ତି ସତ୍ୟବ୍ରତଙ୍କ ପ୍ରେମିକାର ଆଉ ଜଣେ ପ୍ରେମିକ। ପ୍ରେମିକା ଆଗରେ ହିଁ ଜଣେ ପ୍ରେମିକ ଆଉ ଜଣେ ପ୍ରେମିକକୁ ହତ୍ୟା କରିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦିନେଶ ଏବଂ ପ୍ରେମିକା ଲିଭିନ୍ରେ ଗତ 7 ମାସ ହେବ ରହି ଆସୁଥିଲେ। ଗତକାଲି ଦିନେଶଙ୍କର ଅନୁପସ୍ଥିତିରେ ସତ୍ୟବ୍ରତଙ୍କ ସହିତ ସେଲିବ୍ରେସନ ପାଇଁ ଲାଗି ପଡ଼ିଥିଲେ ପ୍ରେମିକା। ସତ୍ୟବ୍ରତ ଦେଇଥିବା ଚକୋଲେଟ୍ର ଫଟୋ ଷ୍ଟାଟସରେ ଦେଖିବା ପରେ ରକ୍ତମୁଖା ହୋଇପଡ଼ିଥିଲେ ଦିନେଶ। ପ୍ରେମିକା ସହିତ ସତ୍ୟବ୍ରତକୁ ଦେଖିବା ପରେ ଛୁରୀ ଭୁସି ହତ୍ୟା କରିଥିଲା ଦିନେଶ। ସକାଳୁ ସକାଳୁ ଶିଶୁ ଭବନ ଛକରେ ଏକ କାର୍ ବ୍ରିଜ୍ ତଳକୁ ଖସି ପଡ଼ିଥିଲା, ଯେଉଁ କାର୍ ଚାଳକ ଥିଲେ ସତ୍ୟବ୍ରତ। ଗାଡ଼ିଟି ହତ୍ୟାକାଣ୍ଡ ପୂର୍ବରୁ କ୍ରାଇମ୍ ସିନ୍ରେ ଥିଲା। ହେଲେ ଗାଡ଼ିଟିକୁ କିଏ ଏବଂ କାହିଁକି ଫେରାର କରିବାକୁ ଯୋଜନା କରିଥିଲା, ତାକୁ ନେଇକି ପୋଲିସ ତନାଘନା ଆରମ୍ଭ କରିଛି। ଗ୍ୱାଲିୟରରେ ଜଳାତଙ୍କର କରାଳ ରୂପ। କୁକୁର କାମୁଡ଼ିବା ଫଳରେ ଜଳାତଙ୍କ ସାଧାରଣ ଜନତାଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ମାତ୍ର 5 ଦିନ ମଧ୍ୟରେ 3 ଜଣଙ୍କର ମୃତ୍ୟୁ ହେବା ପରେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠୁ ଆଶ୍ଚର୍ଯ୍ୟଜନକ ଏବଂ ଦୁଃଖଦାୟକ ଘଟଣା ହେଉଛି ଜଣେ 6 ବର୍ଷର ନିଷ୍ପାପ ଶିଶୁର ମୃତ୍ୟୁ। କୁକୁର କାମୁଡ଼ିବା ପରେ ସେହି ଶିଶୁଟିକୁ ଧାର୍ଯ୍ୟ ସମୟ ଅନୁସାରେ ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ର 3ଟି ଡୋଜ୍ ଦିଆଯାଇଥିଲା। ତଥାପି ଶିଶୁଟିର ଜୀବନ ବଞ୍ଚିପାରି ନାହିଁ, ଯାହା ସରକାରୀ ଔଷଧର ଗୁଣବତ୍ତା ଏବଂ ଟିକାକରଣ ପ୍ରକ୍ରିୟାକୁ କାଠଗଡ଼ାରେ ଛିଡ଼ା କରିଛି। ଏହି ଘଟଣା ପରେ ମୃତ ଶିଶୁର ପରିବାର ଲୋକେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାୟୀ କରିବା ସହିତ ଔଷଧ ନକଲି କିମ୍ବା ଏକ୍ସପାୟରି ହୋଇଥାଇପାରେ ବୋଲି ସନ୍ଦେହ ପ୍ରକଟ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏଭଳି ଅବହେଳା ପାଇଁ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପିସିବିକୁ ଆଇସିସିର ଚରମ ଚେତାବନୀ, ପାକିସ୍ତାନର ସର୍ତ୍ତ ଖାରଜ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏକ ବଡ଼ ଧରଣର ଝଟକା ଲାଗିଛି। ଟି20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ରଖିଥିବା କୌଣସି ବି ସର୍ତ୍ତକୁ ଆଇସିସି ଗ୍ରହଣ କରିନାହିଁ। ଏଥିସହିତ ଭାରତ ଗସ୍ତ କରିବାକୁ ମନା କରୁଥିବା ବାଂଲାଦେଶକୁ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି। ଯଦି ପାକିସ୍ତାନ ଧାର୍ଯ୍ୟ ସମୟରେ ନିଷ୍ପତ୍ତି ନ ନିଏ, ତେବେ ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇପାରେ। ବିଶ୍ୱକପ୍ରେ ଅଂଶଗ୍ରହଣ ନେଇକି ଆଇସିସି ପାକିସ୍ତାନକୁ ଶେଷ ଚେତାବନୀ ଦେଇଛି। ଆଇସିସି ପିସିବିକୁ 24 ଘଣ୍ଟାର ସମୟ ଦେଇଛି, କାରଣ ପିସିବି ପାକିସ୍ତାନରେ ପ୍ରଧାନମନ୍ତ୍ରୀଙ୍କ ସହିତ ପରାମର୍ଶ କରିବାକୁ ସମୟ ମାଗିଛି ଆଉ ପରବର୍ତ୍ତୀ 24 ଘଣ୍ଟା ଭିତରେ ଅଫିସିଆଲ ଘୋଷଣା ହେବାର ସମ୍ଭାବନା ଅଛି। ଏହି ମ୍ୟାଚ୍ର ମୂଲ୍ୟ 4000 କୋଟି ଟଙ୍କାରୁ ଅଧିକ ହୋଇପାରେ ବୋଲି ଆକଳନ କରାଯାଇଛି। ସୁରକ୍ଷା କାରଣ ଦର୍ଶାଇ ଭାରତ ଆସିବାକୁ ମନା କରୁଥିବା ବାଂଲାଦେଶର ଦାବିକୁ ଆଇସିସି ମଧ୍ୟ ଅଗ୍ରାହ୍ୟ କରିଛି। ଅନ୍ୟପକ୍ଷରେ କୁହାଯାଉଛି ଯେ ଆଇସିସିର ଅଗ୍ରାହ୍ୟ ପରେ ଏବେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ରାଜି ହୋଇପାରେ।